ଆଗକୁ ମାଟ୍ରିକ ପରୀକ୍ଷା, କିନ୍ତୁ ପିଲାଙ୍କୁ ପାଠ ପଢ଼ାଯାଉନି ସ୍କୁଲରେ। କ୍ଲାସ୍ ବନ୍ଦ କରି ରାଜନୈତିକ କାର୍ଯ୍ୟକ୍ରମରେ ପିଲାଙ୍କୁ କରୁଛନ୍ତି ସାମିଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଦ୍ୱିତୀୟାଳ ଆଦର୍ଶ ଉଚ୍ଚ ବିଦ୍ୟାଳୟ, ପୁରୁଷୋତ୍ତମପୁର ଭାୟା କରିଲପାଟଣାରେ। ଦଶମ ଶ୍ରେଣୀ ପିଲାଙ୍କୁ ଛୁଟି କରି ଶିକ୍ଷକମାନେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି। କ୍ଲାସରୁମ୍ ଖାଲି, ପାଠପଢ଼ା ବନ୍ଦ। ସାରଙ୍କୁ ପଚାରିଲେ ସାର୍ କହୁଛନ୍ତି, ଆମେ ଖାଇବା ଛୁଟି କରୁଛୁ, କିନ୍ତୁ ପିଲା ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସେ ସ୍କୁଲ ପରିସରରେ ହେଉଥିବା ଏକ କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠି ସ୍ଥାନୀୟ ନେତାଙ୍କ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରି ନେତାଙ୍କୁ ମାଳ ପକାଇବାକୁ, ସ୍ୱାଗତ କରିବାକୁ ସାର୍ମାନେ ଛିଡ଼ା କରିଛନ୍ତି। ଏପଟେ ଖାଲି ଶ୍ରେଣୀ ଦେଖି ଆମେ ପଚାରିଲା ପରେ ସାର୍ ପ୍ରଥମେ କୁନ୍ଥୁ କୁନ୍ଥୁ ହୋଇ ମୁହଁ ଲୁଚାଇ କ୍ୟାମେରା ଆଗରେ କିଛି କହିବାକୁ ଅମଙ୍ଗ ହୋଇ ଦୌଡ଼ି ପଳାଉଥିଲେ। ପଚାରିଲେ କହୁଛନ୍ତି, ଆଜ୍ଞା ଟିକେ ଶୁଣନ୍ତୁ, ମୁଁ କିଛି କହିପାରିବିନି। ସେପଟେ କାର୍ଯ୍ୟକ୍ରମ ଚାଲିଛି, ବଡ଼ ସାର୍ଙ୍କୁ ପଚାରନ୍ତୁ। ଶିକ୍ଷକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ଖାଇବା ଛୁଟି କରିଛୁ, ଦିନ 3ଟା ବାଜିଲାଣି, ଦିନ 3ଟାରେ କ'ଣ ଖାଇବା ଛୁଟି କରାଯାଏ? ମୁହଁ ଲୁଚାଇ କହୁଛନ୍ତି ସାର୍। ମାଇକ୍ ବାହାରକୁ ନିଅନ୍ତୁ, ତାପରେ କହିବି। ଭଲରେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଛଡ଼ା ହେଇଥିଲା।
ସାର୍, ଯୋଉ ଆଜି ପିଲାଙ୍କୁ ଯୋଉ ଛାଡ଼ିଥିଲେ, କ'ଣ ପାଇଁ ଛାଡ଼ିଥିଲେ ସାର୍, କହୁନାହାନ୍ତି?
ରିସେସ୍ ସମୟ ଥିଲା।
ରିସେସ୍ ସମୟ କେତେଟା ସମୟରେ ଆପଣ କେତେଟା ରିସେସ୍ କରୁଛନ୍ତି?
3ଟା ବେଳେ କି ରିସେସ୍ ସାର୍?
ଶୁଣନ୍ତୁ, ରିସେସ୍ ସମୟ।
ସାର୍, 3ଟା ବେଳେ କି ରିସେସ୍?
ରିସେସ୍ ସମୟ ଯେହେତୁ ପିଲାଙ୍କର ଏ ଗ୍ରୁପ୍ ବି ଗ୍ରୁପ୍ ହେଇଛି, କ୍ଲାସ୍ ଅନୁଯାୟୀ ତାଙ୍କୁ ରିସେସ୍ ସମୟ କରାଯାଉଛି।
ଆପଣ ଆମେ ଦେଖିଲୁ ଏକକାଳୀନ ରିସେସ୍ ହେଇଛି। ଆପଣ ପିଲାମାନେ ପାଠ ପଢ଼ିବାର କେତେ ସମୟ ହେଉଛି?
ଖାଇନାହାନ୍ତି ତମେ।
ଛାଡ଼ନ୍ତୁ, ଛାଡ଼ନ୍ତୁ, କାଇଁ ବେକାର ଡିଷ୍ଟର୍ବ?
ତାକୁ ବନ୍ଦ କରନ୍ତୁ।
ନା, ଧରନ୍ତୁ ମତେ କଥା।
ଆପଣ ବୁମ୍ ଛାଡ଼ନ୍ତୁ, ଆପଣ ବୁମ୍ ଛାଡ଼ନ୍ତୁ।
ମୁଁ ବୁମ୍ ଧରିଲେ ଆପଣ ମୋର ଇରିଟେସନ୍ ହବ। ଆପଣ ବୁମ୍ ଧରିଲେ ମୋର ଇରିଟେସନ୍ ହବ।
ମୁଁ ନାଇଁ।
ନାଇଁ, ଆପଣଙ୍କ ଆକ୍ସନ କାଇଁ? କାଇଁ ଆପଣ ବୁମ୍ ଧରି, ମୋ କହିବା କଥା, ଆପଣ ଛାଡ଼ିଲେ କେମିତି? କୋଉ କଥା, କୋଉ ଅର୍ଥନୀତିରେ ଛାଡ଼ିଲେ ଆପଣ? ଏଇଟା ଡିଓ ପଚାରିବେ, ଆପଣ ଛାଡ଼ିଲେ ଏଇଟା ଡିଓ ପଚାରିବା।
ନାଇଁ, ଡିଓଙ୍କୁ ଯଦି ଆପଣ ଆମେ ଯଦି ଡିଓଙ୍କୁ ଆମ ଏ ଜିନିଷ
ଏଇଟା ଲେଖି ଦେଇଛନ୍ତି, ଡିଓ ସାର୍ କହିଛନ୍ତି ଆମେ ପିଲାକୁ ଛାଡ଼ିବା ପାଇଁ।
ଆପଣ ତାଙ୍କୁ କଥା ତ କହିଦେଲେ ମାଡ଼ି ଚାଲିଛନ୍ତି।
ଆଉ ଆଉ କୁହନ୍ତୁ।
କଥା କହିଦଉନାହାନ୍ତି।
ଛାଡ଼ନ୍ତୁ।
ଆମେ କହିଲେ ମାଇକ୍ରୋଫୋନ ଛାଡ଼ନ୍ତୁ, ଆମେ ବାହାରକୁ ଗଲେ ମାଇକ୍ରୋଫୋନ ଧରି ବାହାରୁ ଯାଆନ୍ତୁ, ଆପଣ ମୁଁ ଯାହା କହିବି ଶୁଣିବେ।
ବାହାରକୁ ଆମେ ଯିବୁ।
ନାଇଁ, ମାଇକ୍ରୋଫୋନଟା ବାହାର ନିଅନ୍ତୁ।
ନାଇଁ, ଆପଣ ଆମେ ବାଇକ୍ ବାହାରକୁ ଯିବୁ।
ନାଇଁ, ମାଇକ୍ରୋଫୋନଟା
ଆପଣ ବାହାରକୁ ଯିବୁ।
ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଏହି ଶିକ୍ଷକମାନେ। ଏମିତି ଘଟଣାସ୍ଥଳରେ ମିଡିଆକୁ ଦେଖି ସଂସ୍କୃତ ସାର୍ ଗୁଣ୍ଡା ଭଳି ଧମକ ଦେଇ କହୁଛନ୍ତି, ପିଲାଙ୍କୁ ଲଗେଇ ବାଡ଼େଇବୁ। ଶିକ୍ଷକଙ୍କ ମୁହଁରେ ପବିତ୍ର ଶବ୍ଦ ଶୁଣି କାନ ପବିତ୍ର ହୋଇଯିବ। କଣ କହୁଛନ୍ତି ପଣ୍ଡିତ ଗୁରୁଜୀ, ତାଙ୍କ ସଂସ୍କୃତ ଟିକେ ଶୁଣନ୍ତୁ। ଏ କେମିତି ଶିକ୍ଷକ ବନିଲେ ତା ଭଗବାନଙ୍କୁ ଜଣା। ଏଭଳି ପଦରେ ରହି ଭଲ ସଂସ୍କୃତ ପଢ଼ାଉଛନ୍ତି। କାହିଁକି ଫଟୋ ଉଠାଇଲ? ଆମେ ଆମର ଯାହା କରିବୁ, କ୍ୟାମ୍ପସକୁ କିଏ ଡାକିଲା? ଆମ ଇଚ୍ଛା। ଏମିତି ଶିକ୍ଷକଙ୍କୁ କଣ କହିବେ? ନିଶ୍ଚିନ୍ତ ଗୁଣ୍ଡାଗିରି। ଏମିତି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାର ନିଶ୍ଚିନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଠପଢ଼ା ବଦଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହାପରେ ଏହି ଘଟଣାକୁ ନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହି ଅମାନିଆ ରାଜନୀତି ପ୍ରେମୀ ଶିକ୍ଷକମାନଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ଘଟଣାକୁ ନେଇ ବିଇଓଙ୍କୁ ଜଣାଇବା ପାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।